ଏ ବ୍ୟକ୍ତି ଜଣଙ୍କ ପଡ଼ିଆରେ ଛେଳି ଚରାଉଥିଲେ। ହେଲେ ଅଚାନକ ପଛଆଡ଼ୁ ଏକ ବିଲୁଆ ଆସି ଛେଳିମାନଙ୍କୁ ଆକ୍ରମଣ କରିଥିଲା। ଛେଳିମାନଙ୍କୁ ଆକ୍ରମଣ କରିସାରିବା ପରେ ପୁଣି ଛେଳିର ମାଲିକକୁ ମଧ୍ୟ ଆକ୍ରମଣ କରିଥିଲା। ଏବେ ଏଇ ଛେଳି ମାଲିକ ଲହୁଲୁହାଣ ହୋଇଯାଇଛନ୍ତି। ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାଇସୁଙ୍ଗୁଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ବିଲୁଆର ଆତଙ୍କ। ଆଉ ଏଠାରେ ଗୋଟିଏ କି ଦୁଇଟି ବିଲୁଆ ନାହାନ୍ତି, ପୁରା 10ରୁ 15 ବିଲୁଆ ଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। କିଛି ଦିନ ତଳେ ଜଣେ ମହିଳାଙ୍କୁ କ୍ଷତ ବିକ୍ଷତ କରିଦେଇଥିଲା ବିଲୁଆ। ଏବେ ପୁଣି ସନ୍ତୋଷ ବେହେରାଙ୍କୁ ବିଲୁଆ ଆକ୍ରମଣ କରିଛି। ଏଇ ଶୁଣିନିଅନ୍ତୁ ସନ୍ତୋଷକୁ କେମିତି ବିଲୁଆ ଆକ୍ରମଣ କରିଥିଲା, ସେହି ସମୟର ଅନୁଭୂତି ଏବେ ଗୋଟି ଗୋଟି କରି ବଖାଣି ଦେଉଛନ୍ତି।
ମୁଁ ଛେଳି ଚରଉଥିଲି, ସିଏ ଆସିକି ଛେଳି କାଟା କଲା। ଛେଳି କାଟା କରିକି ମୋତେ ତାପରେ କାମୁଡ଼ିଲା। ମୁଁ ବାଡ଼େଇ ଦେଲି ଠେଙ୍ଗାରେ, ପଳେଇଲା। ପୁଣି ଆସି କାମୁଡ଼ିଲା ମୋତେ। ଆଉ ଦୁଇ ତିନି ଜଣଙ୍କୁ ଏମିତି ରାମ୍ପି ଦେଇଛି, କାମୁଡ଼ି ଦେଇଛି। ବହୁତ ହଇରାଣ କରିକି 8 10ଟା ବିଲୁଆ ଏମିତି କରୁଛନ୍ତି।
ତେବେ ସନ୍ତୋଷ ଯେତେବେଳେ ଲହୁଲୁହାଣ ହୋଇଯାଇଥିଲେ, ତାଙ୍କୁ ସଙ୍ଗେ ସଙ୍ଗେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ପ୍ରାଥମିକ ଚିକିତ୍ସା କରି ସାଲେପୁର ହସ୍ପିଟାଲକୁ ପଠାଯାଇଥିଲା। ପରେ ପୁଣି କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ଏବେ ସେ ସୁସ୍ଥ ହୋଇ ଗ୍ରାମକୁ ଫେରିଛନ୍ତି। ତେବେ ବନ ବିଭାଗ ଏହା ପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ବିଲୁଆ ପାଗଳ ହେଇଯାଇଛି, କାମୁଡ଼ୁଛି ସମସ୍ତଙ୍କୁ। ତିନି ଚାରି ଜଣ କାମୁଡ଼ିଲାଣି, ଛେଳି ବି କାମୁଡ଼ିଲାଣି। ଆଉ ଭୟରେ ଆମେ ଛେଳି ଗୋରୁ ରଖିପାରୁନୁ, ଜଗିପାରୁନୁ, ତଥାପି ଜଗିବାକୁ ପଡ଼ୁଛି ଏମିତି ଆଉ।
ଏ ପଡ଼ୋଶୀ କ'ଣ ବାଟରେ ଲୋକକୁ କାହାକୁ ଚଲେଇ ଦେଉନି। ଏଇ 15 ଦିନ ହେବ ଇଏ କରୁଛି।
କେତେଟା ବିଲୁଆ?
ବିଲୁଆ ନିହାତି 15-20 ଖଣ୍ଡେ। ଛୋଟ ପିଲା ବି ସ୍କୁଲ ଯାଉଚିନି, ବହୁତ ହଇରାଣ କରିକି ତାଙ୍କୁ ଗୋଡ଼ଉଛି।
ରାଇସୁଙ୍ଗୁଡ଼ା ଅଞ୍ଚଳବାସୀ ଏତେ ଭୟଭୀତ ହୋଇଯାଇଛନ୍ତି ଯେ ଘରୁ ଏବେ ପଦାକୁ ଗୋଡ଼ କାଢ଼ିବା ପାଇଁ ଭୟ କରୁଛନ୍ତି। ତେବେ ଦେଖିବାକୁ ରହିଲା ବନ ବିଭାଗ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।